ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟର ଛଅ ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କଲେ ଏସ୍ଆର୍ସି। ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ସୋନପୁର ଓ କଳାହାଣ୍ଡି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ପୋଲିସ ଡିଜି ଓ ପରିବହନ କମିଶନରଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଜାତୀୟ ରାଜପଥରେ ଯାନବାହନ ଚଳାଚଳ ନିୟନ୍ତ୍ରଣ ନିର୍ଦ୍ଦେଶ ନେଇ ଚିଠି ଲେଖାଯାଇଛି। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍। ଜାନୁଆରୀ 31ରୁ ସଂସଦର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ଏପ୍ରିଲ 6ରେ ଶେଷ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପାଇଁ ପ୍ରସ୍ତୁତ ହେଉଥିବା ବୟସ୍କ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ହୋଇଛି। ତେବେ ରାଜ୍ୟ ସରକାର କରୋନାର ଏହି ନୂଆ ପ୍ରଜାତି ମୁକାବିଲା କରିବାରେ ସକ୍ଷମ। ତେବେ ଲୋକମାନେ ସତର୍କ ରହିବା ଜରୁରୀ। ଆସନ୍ତା 30ରୁ 45 ଦିନ ପର୍ଯ୍ୟନ୍ତ କୋଭିଡ ନିୟମାବଳୀକୁ ମାନିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତିନି ହାତୀ ନେଲେ ତିନି ଜୀବନ। ଚମ୍ପୁଆ, ଚମକପୁର, ବେଗୁନିଆ, ସିକ, ବନ୍ତଳା ତିନିଟି ସ୍ଥାନ, ତିନିଟି ହାତୀ, ସେମାନେ ବି ତିନି ଜଣଙ୍କ ଜୀବନ ନେଇଯାଇଛନ୍ତି। ଏଭଳି ଦୁଃଖଦ ଘଟଣା ମଧ୍ୟରୁ ଗୋଟିଏ କେନ୍ଦୁଝର ଜିଲ୍ଲାରେ ଘଟିଥିବା ବେଳେ ଅନ୍ୟ ଦୁଇଟି ଯଥାକ୍ରମେ ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲାରେ ଘଟିଛି। ଜଗତସିଂହପୁରରେ ବିଷାକ୍ତ ମଦକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ମଦ ପିଇ ତିନି ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଏହାକୁ ନେଇ ଜଗତସିଂହପୁର ସହରରେ ମଦ୍ୟପାନକାରୀଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କୁ ଏବେ ଧାର୍ଯ୍ୟ ସମୟ ଭିତରେ ପେନ୍ସନ୍ ମିଳିବ। ଯୋଡ଼ା ସହରର ବନେଇକଳାରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରାଣୀ ତଥା କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ ବେଣ୍ଟକାରର ଶୁଭଶ୍ରୀ କର, 25 ବର୍ଷଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ପୁରୁଷ ବନ୍ଧୁଙ୍କ ସହ ବିବାହ ନେଇ ତିକ୍ତତା ହେବାରୁ 11 ଦିନ ପୂର୍ବରୁ ଶୁଭଶ୍ରୀ ଅଭିଯୋଗ କରିବାକୁ ଥାନାକୁ ଯାଇଥିଲେ ବୋଲି ଜଣାପଡ଼ିଛି। ଆଜିଠୁ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍। ଏଥିରେ ଭାରତୀୟ ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ପ୍ରେସମିଟ୍ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ ଜିତିବା ନୂଆବର୍ଷର ସବୁଠୁ ବଡ଼ ସଂକଳ୍ପ ବୋଲି ସେ କହିଛନ୍ତି।